ମି କରୁଛି ରୋଷେଇ ଏବଂ ମାଜୁଛି ବାସନ। ନିର୍ଯାତନା ନୁହଁ ଏଇଟା, ବହୁତ ଦିନ ହେଲା କାମ କରୁନଥିଲା, ଅଭ୍ୟାସ ଛାଡ଼ି ଯାଇଥିଲା, ସେଥିପାଇଁ ସେ କରୁଛି। ମୁଁ ଆଣ୍ଟିକୁ ଆଜି ଛୁଟି ଦେଇ ଦେଇଛି। ମୁଁ କହିଲି କି ତମକୁ ମୁଁ 100 ଟଙ୍କା ଦଉଛି, ତମେ ଆଜି ଛୁଟିରେ ରୁହ। ମୋ ସ୍ତ୍ରୀ ଭୁଲି ଯାଇଛି କାମ କରିବା, ସେ ଆଜି ରୋଷେଇ କରିବ, ସେ ଆଜି ବାସନ ମାଜିବ। ସୋ ଆଜି ଗୁରୁବାରରେ ତମେ କଣ ମୋ ପାଇଁ ସ୍ପେଶାଲ କରିଛ?
କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? କୁଆଡେ ଦଉନ, କିଛି ଦଉନ। ଆଁ, ଏଠି ବସିକି ଗୋଟେ ଚଲେଇଛନ୍ତି, ବଲଗର କରିଚାଲିଛନ୍ତି।
ବ୍ଲଗର।
ହଁ, ସେଇ ମନେ ମନେ ସେଇଆ। ଆଉ ମନେ ମନେ ନିଜକୁ ସିଦ୍ଧି ଦାସ ବଲଗର ଭାବୁଛ ନା? ଆଜି କଲେ, ଧୋଇଲେ, ଖାଇଲେ, ଶୋଇଲେ, ଟୋଟାଲ ବେଲା ପକେଇକି ବେଲା କଟ କାଟିଦେବି ଜାଣିଛୁ। ଦେଖାଯାଉଛନ୍ତି କେମିତି ଦେଖା ଯାଉଛନ୍ତି ଷଡ଼ଙ୍ଗୀ ବାବୁ। ଷଡ଼ଙ୍ଗୀ ବାବୁଙ୍କ ମୁଣ୍ଡରେ ଲାଗିଲା ବେଲା ଟୋପି।
ବଢିଆ ଲାଗୁଛି ତ ଏଇ ଟୋପିଟା। ଆବେ ମି ଆକ୍ସିଡେଣ୍ଟାଲି ବଢିଆ ଷ୍ଟାଇଲ ଗୋଟେ କଲ ମୁଁ।
ଝିଅ ହଗିଲା, ଟିକେ ପୋଛି ଦବ।
ହେଁ?
ପୋଛି ଦିଅ, ହଗିଲା।
ସବୁ ତ ମୁଁ କରୁଛି, ଆଜି ଗୋଟେ ଦିନ ପାଇଁ କାମ କରୁଛି, କଣ ମତେ ଅର୍ଡର ଦେଲାଣି ଝିଅର ପୋଛା ପୋଛି କରିବ। ଆଉ ଯିବା, ନହେଲେ ଖାଇବା ବନ୍ଦ ହେଇଯିବ ନା।